ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ବର୍ତ୍ତମାନ ଇଭିନିଂରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି, କାହିଁକି ନା ମୋ ସାଙ୍ଗ ଆସିକି ଜଗିଛି ବାହାରେ। ମୁଁ ଟିକେ ଯାଉଛି ବୁଲିବାକୁ। ଆଉ
10 ଟଙ୍କା ନାହିଁ, 10 ଟଙ୍କା ଦିଅ। 10 ଟଙ୍କା ନାହିଁ ମୋ ପାଖରେ, 10 ଟଙ୍କା ଦିଅ।
କାହିଁରେ, କୁଆଡ଼େ ଗଲୁ ସୋନୁ? ଏ ଆଉ ଥରେ ଆଜି କ'ଣ ଗୋଲ ହେଲା ଇଏ କ'ଣ?
ରାୱା ପନିର ମସଲା ଦୋସା।
ଯାଇଛୁ ଟିଫିନ୍ ଖାଇବାକୁ।
90। କ'ଣ ଆମେ ଇସ୍କନ ବୁଲି ଯାଇଥିଲୁ?
କ'ଣ?
ଇସ୍କନ ବୁଲି ଯାଇଥିଲୁ।
ଯାଇଥିଲ?
ଆମର ଏଇନି। ଆଇସ୍କ୍ରିମ୍ ଖାଉଛ?
ବିଶାଲରେ ବହୁତ ଶସ୍ତା। ହୁଁ, ଭଲ ଅଛି। ମୋ ପାଇଁ ପ୍ଲାଜୋ ପ୍ୟାଣ୍ଟ ଦେଖିଗଲେ ଦୁଇଟା ଧରି ଆଇବ। ପ୍ଲାଜୋ ପ୍ୟାଣ୍ଟ ହ୍ୱାଇଟ୍ ଗୋଟେ।
ମାନେ ଦେଖିଲି, ସେତେବେଳେ ଥିଲା, ମୁଁ ଏବେ ଜାଣିନି।
ଏଇଟା ଆସିଯାଇଛି। ଏଇଟା କ'ଣଟା ନା ରାବିଡ଼ି। ଚାଲୁ କର, ଚାଲୁ କର, ଚାଲୁ କର। ତମେ ଆଗ ଏଇଟା ଷ୍ଟାର୍ଟ କର। ହଁ। ବର୍ତ୍ତମାନ ଆସିଗଲା ଦୋସା, ଦୋସା ସାମ୍ବାର ଚଟଣି। ଏଇ, ଏଇଥିରୁ ଅଧା ନିଅ, ଏଇଥିରୁ ଅଧା ନିଅ। ହଉ ଫ୍ରେଣ୍ଡସ୍, ଏଇନେ ବୁଲାବୁଲି ସାରି ଆସିଲୁ, 9:30 ହେଲାଣି। ବର୍ତ୍ତମାନ ଯାଉଛି କ'ଣ ରୋଷେଇ କରିବି, ତାପରେ ଭିଡ଼ିଓଟି ଏଣ୍ଡ କରିବି। ଆଉ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଏଇଠି ଫ୍ରେଣ୍ଡସ୍, ଆମ ଘରେ ଗରମକୁ ଦେଖନ୍ତୁ କେମିତି କାନ୍ଥରେ କେତେ ପିମ୍ପୁଡ଼ି ଭର୍ତ୍ତି ହେଇକି ରହିଛନ୍ତି। ଆଉ ଏତେ ସାରା ପିମ୍ପୁଡ଼ି କ'ଣ ପାଇଁ ସେଦିନ ବାହାରିଥିଲେ, ମୁଁ ଜାଣି ବି ପାରୁନଥିଲି। ସେଥିପାଇଁ ଆପଣମାନଙ୍କୁ ପଚାରୁଛି, କ'ଣ ଗରମ ସକାଶେ ପିମ୍ପୁଡ଼ି ବାହାରୁଛନ୍ତି ନା କ'ଣ, ଟିକେ ଜଣେଇବେ। ଅଣ୍ଡା ଭୁଜିଆ କରିଛି। ଅଣ୍ଡା ଭୁଜିଆକୁ ରୁଟି। ରୁଟି ରେଡ଼ି କରିଦେଲେଣି। କେତେଟା ଅଣ୍ଡା ଭୁଜିଆ କିଏ ଖାଇବ? ଅଣ୍ଡା ଭୁଜିଆ, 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 ଅଣ୍ଡା ଭୁଜିଆ। ପିଆଜ ଗୁଡ଼ା ଚୁନା ଚୁନା କରି କାଟିଥିଲେ ବଢ଼ିଆ ହେଇଥାନ୍ତା। ଟାଇମ୍ ହେଲାନି ଆଉ ଚୁନା ନା ଲମ୍ବା ଲମ୍ବା ସବୁ କାଟିଦେଲି। ଆଉ ଦୁଇଟା ଲଙ୍କା ପକେଇବା। ଯାହା ଯୋଉ ଏଇ ଯୋଉ ଗରମ, ଏ ଗୁଳୁଗୁଳି ସବୁଆଡ଼େ ହେଉଛି ନା ଖାଲି ଭୁବନେଶ୍ୱରରେ ହେଉଛି? ଆଉ ଖାଲି କୁଣ୍ଡିଆ ଲାଗୁଛି ଦେହ ମୁଣ୍ଡ ଖାଲି। ଇଆଡ଼େ ଆମ ଘରେ କ'ଣ ଏତେ ପିମ୍ପୁଡ଼ି ବାହାରୁଛି, ମାନେ ପୁରା କାନ୍ଥ ବାଡ଼ ସବୁଆଡ଼େ ପିମ୍ପୁଡ଼ି ହେଉଛି। ସେ ଗରମକୁ ହେଉଛି ନା କି କ'ଣ ହେଉଛି, ମୁଁ ବି ଜାଣିପାରୁନି। ମାନେ ଏତେ ପିମ୍ପୁଡ଼ି ଯେ ଘରେ କହିବାକୁ ନାହିଁ। ମାନେ ଟିକେ ଗୋଟେ କେଉଁଥିରେ ଲାଗିଗଲେ ମୋତେ ତ ଖାଲି କୁଣ୍ଡେଇ। ଏଇଠି ମୋ ହାତରେ ତେଲ, ମାଛ ଭାଜି ତେଲ ପଡ଼ି ଫୋଟକା ହେଇଯାଇଛି, କେଡ଼େ ବଡ଼ ଘା ହେଲା ପରେ ପୁରା ଚିହ୍ନ ହେଇଯାଇଛି। କାହିଁ ଏମିତି ଗରମ କୁଣ୍ଡିଆ ଲାଗୁଛି, କି କାମ କରିବରେ ବାବା। ଦେହ ମୁଣ୍ଡ।
ପବନ ଟିକେ ହଉନି କି ଏ ବର୍ଷ ବର୍ଷା ଟିକେ ହଉନି, ବଡ଼ ଅଜବ। ସବୁବେଳେ ବର୍ଷା ହଉଥିଲା, ସବୁ ବର୍ଷ ପୁରା କାଳବୈଶାଖୀ ବର୍ଷା। ଏ ବର୍ଷ ଟିକେ ବର୍ଷା ନାହିଁ ଭୁବନେଶ୍ୱରରେ। ସବୁ ବର୍ଷ ଏତେ ଥଣ୍ଡା ଲାଗେ କହିବାକୁ ନାହିଁ। କାଳବୈଶାଖୀ ବର୍ଷା ହେଇ ହେଇ ଆମର ମେ ମାସଟା କଟିଯାଏ। ଏ ବର୍ଷ ଟିକେ ବି ବର୍ଷା ହଉନି। ଆପଣଙ୍କ ସେପଟେ କେମିତି ଲାଗୁଛି କମେଣ୍ଟ କରି କହିବେ। କାହାର କୋଉ ପଟେ କେମିତି ଲାଗୁଛି, ଗରମ ଲାଗୁଛି ନା ଥଣ୍ଡା ଲାଗୁଛି? ଯିଏ ଯିଏ ସବସ୍କ୍ରାଇବର ମାନେ ଥିବେ ଦୂର ଦୂରରେ, କୋଉ ପଟେ ଏମିତି ଗୁଳୁଗୁଳି ଲାଗୁଛି? ଓ କି ଗୁଳୁଗୁଳି! ବର୍ତ୍ତମାନ ଅଣ୍ଡା ଭୁଜିଆ ରେଡି ହେଇଗଲା। ଆଉ କ'ଣ କରିବା? କିଏ କିଏ ଖାଇବା ଚାଲ ସବୁ। ବର୍ତ୍ତମାନ ଖାଲି ମୋତେ ଇଚ୍ଛା ହେଉଛି ଗରମ ଗରମ ଟିକେ ପଖାଳ ଭାତକୁ ଅଣ୍ଡା ଭୁଜିଆ ନାଦି ଆଗ। ହଉ ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। Bye bye.